ଏବେ ଆସି ଆମେ ପହଞ୍ଚି ଯାଇଛୁ କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ଏରିଆର ଭଟ୍ଟାରିକା, ମା ଭଟ୍ଟାରିକା ପୀଠରେ। ଚାଲନ୍ତୁ ଦେଖେଇବି କେତେ ଟପ୍ରେ ଅଛୁ ଫ୍ଲୋରରେ। ଦେଖନ୍ତୁ, ଗୋଟେ ବହୁତ ସୁଡ଼ଙ୍ଗ ରାସ୍ତାରେ ଆମେ ଯିବୁ ଏଇଟା। ବହୁତ ରିକ୍ସ, ଆମେ ତଥାପି ଆସିଛୁ ଲୋକମାନଙ୍କୁ ଦେଖିବା ପାଇଁ। ସେପଟେ ବି ରାସ୍ତା ଅଛି ଗୋଟେ। ଏପଟେ ଜଳସେଚନ ସୁବିଧା ଥିଲା, ଏବେ ପ୍ରାୟ ଏବେ ଆଉ ନାହିଁ ବ୍ୟବସ୍ଥା। ପ୍ରଶାସନକୁ ଅନୁରୋଧ କରିବି, ଏପଟେ ଜଳସେଚନ ହେଲେ ଭଲ ହବ।
ପ୍ରଶାସନ ଯେମିତି ତୋ କଥା ଶୁଣିବ।
ଏଇଠୁ କ୍ୟାମେରା ମାନେ ଅଧିକ କୋଶ୍ଚିନ୍ ସବୁବେଳେ କରୁଛନ୍ତି। ପଥର ଦେଖିକି। ଏଇପଟେ ସୁଡ଼ଙ୍ଗ ଅଛି ଯେ କିମ୍ବା ମା ଭଟ୍ଟାରିକା ଆଉ ବାଟ ଏପଟେ ଆମ କଣ ଏପଟେ ଆସନି ବୋଲି ଦିଟା ରାସ୍ତା ଅଛି, ଏପଟେ ଗୋଟେ ଏପଟେ ଗୋଟେ। ସେ ରଙ୍ଗବାଲା କଣ ଏପଟେ ଆସନି ବୋଲି ଏଇପଟେ ଆସନି ଏଇଟା।
ତୁ କାଇଁ କହୁନୁ?
ଏବେ ତଳକୁ ଟିକେ ଆସ, ମାନେ ବହୁତ ଗୁମ୍ଫା ଦେଖିବା ଏବେ। ଆମେ ଡାଇରେକ୍ଟ ଫୋକସ୍ କରିବା ପରଶୁରାମଙ୍କ ଗୁମ୍ଫାରେ। ଯେ ଗୁମ୍ଫାରେ ପରଶୁରାମ ଯାଇକି ପୁରା ମା ଭଟ୍ଟାରିକା
ଷ୍ଟପ୍।
ହେଇଗଲା, କରିଦେଉଛି, କହ।
କହ।
ଆର ବିଶେଷତ୍ୱ ହେଉଛି ଏ ଭଗବାନ ପରଶୁରାମ ନିଜେ ଏଠି ସରମୁନିରେ ମା ଭଟ୍ଟାରିକାଙ୍କୁ ଆଙ୍କିଥିଲେ। ତ ସେଇ ଦିନଠୁ ଏଠି ସ୍ଥାପନା ଅଛନ୍ତି ମା ଭଟ୍ଟାରିକା। ତ ଆମେ କ୍ୟାମେରାମ୍ୟାନକୁ କହିଥିଲୁ ସେଠି ଭିଡ଼ିଓ କରିବେ ବୋଲି, ତାଙ୍କ ରେଷ୍ଟ୍ରିକ୍ସନ୍ ଯୋଗୁଁ ଭିଡ଼ିଓ କରିପାରିନଥିଲୁ। ତ ଆମେ ଆଉ ଦେଖିବାକୁ ଚେଷ୍ଟା କରୁ ସୁଡ଼ଙ୍ଗଟା କେଉଁଠି କେଉଁଠି ଯାଇଛି। ପୁରା ଏଇଠୁ ପାହାଡ଼ ତଳକୁ 800 ମିଟର ସୁଡ଼ଙ୍ଗ ଯାଇଛି। 800 ମିଟର ଠିକ୍ କହିଲି ତ?
ହଁ, ନୀଳମାଧବ ଯାଏଁ ଅଛି।
ଏଇଠୁ ନୀଳମାଧବ 6 କିଲୋମିଟର, 6 କିଲୋମିଟର ସୁଡ଼ଙ୍ଗ ଅଛି।
45 କିଲୋମିଟର।
ଏବେ ନଈ ଭିତରେ 6 କିଲୋମିଟର ବୁଲିଗଲେ 45 କିଲୋମିଟର। ନଈ ଭିତରେ ଯେତେବେଳେ କଳା ପାହାଡ଼ ଆସି ଆଟାକ୍ କରିଥିଲା, ଏଇ ପାହାଡ଼ ଭିତରେ ଆସି ରହିଥିଲେ କିଛି ଦିନ। ତ ଆମେ ଏଇ ଗୁମ୍ଫା ନିକଟରେ ଆସି ପହଞ୍ଚିଗଲୁ। ତ
ଏଠି ଗୋଟେ ବନବାସୀ ମିଳିଯାଇଛନ୍ତି। ବନବାସୀ ତାକୁ ପଚାରିବା।
ହଁ, ଠିକ।
ଆକୁ କିଛି କହ।
ଗୁମ୍ଫାଟା ଅଛି ଆଗରେ।
ପତାକା ମରା ହେଇଥିଲା।
ହଁ, ମତେ ଦିଅ।
ତଳେ ଠିଆ ହେଇଥିଲା ଏଠି ତଳେ।
ନମସ୍କାର।
ତ ଆମେ
ଆମେ ଏଇଠି ଠିଆ ହେଇଥିଲେ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା।
ପଚାରି ବୁଝିବା ଆମର ବିଶେଷଜ୍ଞ ଲେଲନ ପ୍ରସାଦ ସାସମଲ ବିଶେଷଜ୍ଞ ପଚାରିବା, ଏଠି ଭଟ୍ଟାରିକା ମାଙ୍କୁ କଣ ପାଇଁ କିଏ ସ୍ଥାପନ କରିଥିଲେ, କଣ ପାଇଁ ସ୍ଥାପନ କରିଥିଲେ, କେମିତି କରିଥିଲେ, ତାକୁ ପଚାରି ବୁଝିବା। କୁହନ୍ତୁ।
ନମସ୍କାର, ମୋ ନାଁ ଲେଲନ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା ନମତସ୍ୟୈ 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 ନମୋ ନମଃ। କିମ୍ବଦନ୍ତୀରେ ଅଛି, ଭଗବାନ ଶ୍ରୀ ପରଶୁରାମ ଏଠି ସରମୁନରେ ମାଙ୍କ ଦୁର୍ଗା ମାଙ୍କ ମୂର୍ତ୍ତି ଶିଳାରେ ଅଙ୍କନ କରି ପୂଜା କରିଥିଲେ। ଯଥା ଅଷ୍ଟମୀ ତିଥିରେ ମାଙ୍କୁ ଶିରାମୁନରେ ସ୍ଥାପିତ କରି ପୂଜା କରି ମାଙ୍କୁ ସ୍ଥାପନା କରିଥିଲେ। କିମ୍ବଦନ୍ତୀରେ ଅଛି, ପରଶୁରାମ ଯେତେବେଳେ ତାଙ୍କ ମାତୃ ହତ୍ୟା କରି ଏ ପାହାଡ଼ ଉପରେ ବସିଥିଲେ, ମାତୃହରଣର ପାପରୁ ମୁକ୍ତି ପାଇବା ପାଇଁ ଏଠି ଚଣ୍ଡୀ ପାଠ କରିଥିଲେ। ସେଇ ଦିନଠୁ ଏହି ପୀଠ ପ୍ରସିଦ୍ଧ ଲାଭ କରିଛି ଏବଂ ପଥର ଉପରେ ଆଙ୍କିଥିବାରୁ ଏ କ୍ଷେତ୍ରକୁ ଭଟ୍ଟାରିକା ପୀଠ ବୋଲି କୁହାଯାଇଛି।
ଭଟ୍ଟା ମତଲବ?
ଇଏ କୁଆଡ଼େ ଥାକ ପଇଲା।
ଭଟ୍ଟା ମାନେ ହେଉଛି ପଥରର ଶିଳାକୁ ଶୁଦ୍ଧ ଓଡ଼ିଆରେ କହନ୍ତି ଭଟ୍ଟା। ତ ଭଟ୍ଟାରେ ଶିରମୁନରେ ଅଙ୍କନ କରିଥିବାରୁ ତାର ନାମ ଭଟ୍ଟାରିକା କ୍ଷେତ୍ରରେ ପରିଚିତ ହେଲା। ଆଉ ଏ କିମ୍ବଦନ୍ତୀର ମହତ୍ଵ ଅଛି। ଏଠି ଜଣେ ସାଧକ ଅଛନ୍ତି, ତାଙ୍କୁ ଆମେ କାଳେସୀ କହୁ। କାଳେସୀ ମା ପ୍ରତ୍ୟକ୍ଷ ଦେବୀଙ୍କ ଠାକୁରାଣୀଙ୍କର ସ୍ୱରୂପ କହିଲେ ଚଳେ। ମାଙ୍କର ଶକ୍ତି ତାଙ୍କ ଦେହକୁ ଆସେ। ଏ ଅଷ୍ଟମୀ ତିଥିରେ ସେ ପଦାକୁ ଆସନ୍ତି। ଏବେ 8 ଦିନ ପାଇଁ ସେ ଗୁପ୍ତରେ ଅଛନ୍ତି।
ତ ତା ଆପଣ କହିବା ତ କାଳେସୀଙ୍କୁ ଭେଟ ହେଇପାରିବ ନା ହେଇପାରିବନି?
ଏବେ ଭେଟ ହେଇପାରିବନି ମାଙ୍କର। ମା ଏବେ ଗୁପ୍ତରେ ଅଛନ୍ତି। ସେ ଅଷ୍ଟମୀ ଦିନ ଆସିବେ। ତ ଅଷ୍ଟମୀ ଦିନ ଏଠି ବଳି ପ୍ରଥା ବି ଅଛି, ମାଙ୍କୁ ବଳି ସମର୍ପଣ
ଆଉ 3 ଦିନ ପରେ ଅଷ୍ଟମୀ ପୂଜା ଅର୍ଚ୍ଚନା ହବ, ସେତେବେଳେ ଦେଖିଥାନ୍ତି।
ଆଜ୍ଞା। ଅଷ୍ଟମୀ ଦିନ ମା ପଦାକୁ ଆସିବେ, ତ ସେଦିନ ବଳି ପ୍ରଥା ହବ। ଚଣ୍ଡୀ, ଅପରାଜିତା, କୁଞ୍ଜିକା ସ୍ତୋତ୍ରରେ ମାଙ୍କୁ ଆଗମନ କରାହବ। ଆଗମନ ପରେ ମାଙ୍କୁ ବଳି ଦିଆହବ।
ବୈଜ୍ଞାନିକ ଯୁଗରେ ବଳି ପ୍ରଥା ଏବେ ବି ଚାଲିଛି ଆଗକୁ ଦଉଛନ୍ତି?
ବଳି ମାଙ୍କର ବଳି ମତଲବ ମନର ସମର୍ପଣକୁ ବି ବଳି ଆମେ କହିପାରିବା। ସେମିତି ନାହିଁ ମା ରୁଧିର ପ୍ରିୟା, ମା ଇଏ ପ୍ରିୟା। ସାକର ବଳି ଦେଇକି ମାକୁ ସନ୍ତୁଷ୍ଟ କରିପାରିବା।
ଏମିତି ପାଣି କରେ ବଳି ଦେଲେ ବି ସନ୍ତୁଷ୍ଟ ହେବେ ମା। ତ ସେମିତି ନାହିଁ ଯେ
ସେମିତି ନାହିଁ ଯେ ଆମେ ରୁଧିର ବଳି ଦେବା, କିନ୍ତୁ କିଛି କିମ୍ବଦନ୍ତୀ ଅଛି, କିଛି ଲୋକକଥା ଅଛି, ଯୋଉଟାକୁ ଆମେ ଆଡ଼େଇ ବି ପାରିବା ନାହିଁ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ଏଠି ପ୍ରଥା ରହି ଆସିଛି ଏବଂ ବଳି ପ୍ରଥା ଚାଲି ଆସିଛି।
ତ ଠିକ୍ ଅଛି, ଏବେ ଆମେ ବିଦାୟ ନେବା। ଆଉ ନେକ୍ସଟ ଏପିସୋଡ ଦେଖିବା ଅଷ୍ଟମୀ ତିଥି।